ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମ ବୋଲର ହଚୁ, ଆଶା କରୁଛୁ ଆପଣମାନେ ବି ବୋଲର ଥିବ। ଆଜି ମଣ୍ଡେ, ଆମ ରୁଟିନ୍ ଲାଇଫ୍ ଷ୍ଟାର୍ଟ ହୋଇଗଲା। ଚେନ୍ନାଇକି வந்தாச்சு। பசங்களோட ஸ்கூல் ஸ்டார்ட் ஆயிடுச்சு। ஒரு வாரம் லீவ் எல்லாம் முடிச்சிட்டு ଆମେ ଗାଁରେ ରହିବା ଟାଇମ୍ରେ କିଚେନ୍ ରୁମ୍ରେ ମୁଁ ରୋଷେଇ କରିବା ଟାଇମ୍ରେ ଆପୋଜିଟ୍ରେ କ'ଣ ଅଛି ସେଇଟା ମୁଁ ଭିଡ଼ିଓ କରିବ। ଫୁଲ୍ ଗ୍ରୀନ୍ ଦିଶିବ, ସବୁ ଗଛ ଦିଶିବ। ଆଉ ଚେନ୍ନାଇରେ ଆସିଲା ପରେ ଆପୋଜିଟ୍ରେ ଖାଲି ବିଲ୍ଡିଂ, ଖାଲି ବିଲ୍ଡିଂ। ସେଇଟା ମୁଁ ଦେଖିବା ପାଇଁ ଆପୋଜିଟ୍ରେ କିଚେନ୍ ରୁମ୍ର ଆପୋଜିଟ୍ କ'ଣ ଅଛି ସେଇଟା ବି ମୁଁ ଭିଡ଼ିଓ ଉଠିଲା। ସକାଳୁ ଉଠିକି ଛୁଆ ପାଇଁ ଲଞ୍ଚ ପ୍ୟାକ୍ କରିବା ପାଇଁ ଡାଲି। ଏବେ ଏ ମନ୍ଥରେ ଆମେ ନନ୍ ଭେଜ୍ ମଣ୍ଡେ ଟାଇମ୍ରେ ସବୁ ଖାଇବ ନାହିଁ, ସେଇଟା ପାଇଁ କାର୍ତ୍ତିକ ମାସ, ସେଇଟା ପାଇଁ ନା ବାଇଗଣ ଡାଲି ତରକାରୀ କରୁଛି ମୁଁ। ତାପରେ ସେ ସାଙ୍ଗରେ ପିଲାମାନଙ୍କୁ ଲଞ୍ଚ ପ୍ୟାକ୍ କରିବା ପାଇଁ ବି ସବୁ ରେଡି କରୁଛି। ସକାଳୁ ସକାଳୁ ଉଠିକି ଏତେ ଦିନ ରେଷ୍ଟରେ ରହିଥିଲା ନା, ସେଇଟା ପାଇଁ ସବୁ ଟିକେ ଲେଟ୍ରେ ଚାଲୁଛି କାମ। ଆଉ ଟିଫନ୍ ଖାଇବା ପାଇଁ ଇଡଲି କରୁଛି। இவ்வளோ நேரம் ஊர்ல இருந்துட்டு அழகா ஜாலியா நிம்மதியா எழுந்து வந்தேன்ல, அதனால இப்ப வேலையெல்லாம் கொஞ்சம் லேட் ஆகுது எல்லாமே। இது கார்த்திகை மாசம். இந்த மாசம் வந்து ஒரிசால வந்து நான்வெஜ் சாப்பிட மாட்டாங்க. மண்டேன்றதால நான் வந்துட்டு வெறும் பருப்பு வெங்காயம் போட்டு தக்காளி போட்டுட்டு கத்திரிக்காய் போட்டு ஒரு பருப்புலேயே சாம்பார் மாதிரி இருக்கும். அது டேஸ்ட்டும் ரொம்ப நல்லா இருக்கும். அது டிஃபனுக்கும் யூஸ் பண்ணலாம், சாப்பாட்டுக்கும் யூஸ் பண்ணலாம். அதுதான் என் பையனுக்கு காலையில பண்றதுக்காக நான் சீக்கிரம் சீக்கிரம் பண்ணேன். டிஃபனும் இட்லி வேணும்னு சொன்னாங்க. அதனால இட்லிக்கு அந்த சாம்பாரை யூஸ் பண்ணிக்கிற மாதிரி, அது 2 இன் 1 யூஸ் பண்ற மாதிரி அது பண்ணியிருக்கேன் நான். ଏ ଡାଲି ଗୋଟେ ଟାଇମ୍ କରିବ ନା, ସେ ଭର୍ତ୍ତା ପାଇଁ ବି ଠିକ୍ ରହିବ, ଆଉ ଟିଫନ୍ ସକାଳେ ଦୋସା ଇଡଲି ଖାଇବା ପାଇଁ ବି ଠିକ୍ ରହିବ। ଖାଲି ପ୍ଲେନ୍ ଡାଲି ଟିକେ ଲୁଣ ହଳଦୀ ଆଉ ଲଙ୍କା ଟିକେ, କଞ୍ଚା ଲଙ୍କା ଆଉ ବାଇଗଣ ଟିକେ, ପିଆଜ ସବୁ 3-4 ୱିସିଲ୍ ମାରିକି ସେଇଟା ଡାଲି କରିକି କରିବ ତ ଭର୍ତ୍ତା ସାଙ୍ଗରେ ବି ଟିଫନ୍ ସାଙ୍ଗରେ ଖାଇବା ପାଇଁ ବି ଭଲ ରହିବ। ଆଉ ଛୁଆମାନଙ୍କର ସ୍ନାକ୍ସ ପ୍ୟାକ୍ ଅଛି। ଝିଅ ନା ଜଲ୍ଦି ଆସିଯିବ 11:45, ସେଇଟା ପାଇଁ। ଆଉ ଗାଁରୁ ନେଇକି ଆସିଲା ମିକ୍ସଚର ସବୁ, ସେ ମିକ୍ସଚର ପ୍ୟାକ୍ କରିକି ଦେବା ପାଇଁ କହୁଛନ୍ତି। ଆଉ ଆନି କୁନି ମାମା ଲୁବୁନ ରେଡି ହୋଇଗଲା ତାଙ୍କ ସ୍କୁଲ ୟୁନିଫର୍ମ ପିନ୍ଧିକି। ମଣ୍ଡେ ନା ହ୍ୱାଇଟ୍ କଲର ୟୁନିଫର୍ମ ତାଙ୍କ ପିନ୍ଧିବ। ଆଉ କୁନି ମାମା ବି ହାଫ୍ ଇଡଲି ଖାଇଲା, ଲୁବୁନ ବି ଇଡଲି ଖାଇକି ବାହାରୁଛନ୍ତି ଦି ଜଣ। ତାଙ୍କ ବାବା ଛାଡ଼ିବା ପାଇଁ ଯାଉଛନ୍ତି। ଆମେ ଏବେ ନା ଗାଁରେ ରହିବା ଟାଇମ୍ରେ ଟିକେ ରୁଟିନ୍ ଲାଇଫ୍ ଚେଞ୍ଜ କରିକି ପିଲାମାନଙ୍କୁ ବେଶୀ ଏନ୍ଜୟ କରିକି ରହିଥିଲା ସମସ୍ତଙ୍କ ବାବା ବୋଉ ସାଙ୍ଗରେ ରହିବା ଟାଇମ୍ରେ। ଚେନ୍ନାଇରେ ଆସିବା ଟାଇମ୍ରେ ଆମ ରୁଟିନ୍ ଲାଇଫ୍ ଚେଞ୍ଜ ଅଛି। ଏଇଟା ନା ଆମେ ଓଡ଼ିଶାର ରିଟର୍ନ ଆସିବା ଟାଇମ୍ରେ ଲୋକାଲ ଟ୍ରେନ୍ର ଭିଡ଼ିଓ ଉଠିଲୁ ମୁଁ। ଏଇଟା ଲେଡ଼ିସ୍ କମ୍ପାର୍ଟମେଣ୍ଟ। ଲେଡ଼ିସ୍ କମ୍ପାର୍ଟମେଣ୍ଟରେ ଖାଲି ଲେଡ଼ିସ୍ ବେଶୀ ରହିବ। ସକାଳ ସକାଳ ନା ସବୁ ଅଫିସ ଯିବା ପାଇଁ ଦେଖନ୍ତୁ, ସେ ଫୁଲ୍ କମ୍ପାର୍ଟମେଣ୍ଟ ଏତେ ରଶ୍, ଏତେ ଲୋକ କାମ କରିବା ପାଇଁ ଏତେ ସକାଳୁ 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 ଉଠିକି ଯାଉଛନ୍ତି। ଏଇଟା ଲୋକାଲ ଟ୍ରେନ୍ ଟୁ ଭିତରେ ସବୁ ନର୍ମାଲ ଆପୋଜିଟ୍ରେ ଆଉ ଗୋଟେ ଟ୍ରେନ୍କୁ ଆସିବା ପାଇଁ ଆମେ ସେଣ୍ଟ୍ରାଲ ଆମେ ଗାଁକୁ ଯିବା ଟାଇମ୍ରେ ଓଡ଼ିଶା ସବୁ ବାହାରେ ଯିବା ଟ୍ରେନ୍ ସବୁ ଅଛି ନା, ସେଇଟା କ୍ରସ୍ କରିକି ସବୁ ଆସିବ ତ ଲୋକାଲ ଟ୍ରେନ୍ ପାଇଁ ଆମେ ଯିବା ରାସ୍ତା। ଏବେ ଚେନ୍ନାଇରେ ନା ବେଶୀ ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁ, ସେଇଟା ପାଇଁ ମୁଁ ଏ ଭିଡ଼ିଓ ଉଠୁଛନ୍ତି। ସକାଳୁ ସକାଳୁ ବି ଏତେ ରଶ୍ ଅଛି। ଆମେ ଚେନ୍ନାଇ ଓଡ଼ିଶା ଯିବ ଟ୍ରେନ୍ ଯିବା ରାସ୍ତାରେ ଏମିତି ଖରା ପାଇଁ ବଢିଆ ଜାଗା କରୁଛନ୍ତି, ଲୋକ ବସିବା ପାଇଁ ବି ନିଟ୍ ଆଣ୍ଡ କ୍ଲିନ୍ ରହୁଛନ୍ତି। ଏବେ ଚେନ୍ନାଇ ଦେଖିବ, ମୁଁ ବେଶୀ ଦିନ ହୋଇଗଲା, ମ୍ୟାକ୍ସିମମ୍ 7 ଇୟର୍ସ ହୋଇଗଲା ଏ ଷ୍ଟେସନ ସବୁ ଦେଖିକି ସେ ସାଇଡ୍ରେ ଯିବା ପାଇଁ। ମୁଁ ସେଇଟା ପାଇଁ ଦେଖିକି ମତେ ସବୁ ବଢିଆ କରୁଛନ୍ତି, ପାଣିର ଫାଉଣ୍ଟେନ୍ ଟାଇପ୍ରେ ସବୁ ଭଲ କରୁଛନ୍ତି। ସେଇଟା ପାଇଁ ମୁଁ ରେକର୍ଡ କରୁଥିଲା ସବୁ ଆପଣମାନଙ୍କୁ ଦେଖିବା ପାଇଁ। இது நான் நார்மல் லோக்கல் ட்ரெயின் போனேன் நான் 7 வருஷத்துக்கு அப்புறம். அங்க என்ன இருக்கு அப்படின்னு சொல்லிட்டு ஒரிசால இருக்கிறவங்க தெரிஞ்சுக்கணும் அப்படின்றதுக்காக லேடிஸ் கம்பார்ட்மெண்ட் வீடியோ எல்லாம் எடுத்தேன் நான். ஏன்னா லோக்கல் அசோக் லேலண்ட் கம்பெனி, ଆମେ ହେଭି ଭେହିକଲ୍ ସବୁ ନା ମ୍ୟାନୁଫ୍ୟାକ୍ଚରିଂ କରିବା କମ୍ପାନୀ। ଏଇଟା ଏତେ ବଡ଼ ଫ୍ୟାକ୍ଟ୍ରି, ମୁଁ ଛୋଟ ପିଲାରୁ ବି ଦେଖୁଛି। ଏଇଟା ବଡ଼ ବେଶୀ ପୁରୁଣା ଫ୍ୟାକ୍ଟ୍ରି। ଏ ଭିତରେ ବେଶୀ ଲୋକ କାମ କରୁଛନ୍ତି ଅଶୋକ ଲେଲାଣ୍ଡରେ ନା। ମୁଁ ଶୁଣୁଛି ଅଶୋକ ଲେଲାଣ୍ଡରେ କାମ କରିବେ ଏମ୍ପ୍ଲୟିଜ ନା ସବୁ ୟୁନିଫର୍ମ ବୋନସ୍ ମିଳିବ ତାଙ୍କ ଫ୍ୟାମିଲି ପାଇଁ ନା। ପୁରୁଣା ଟାଇମରେ ନା ଏତେ ବଡ଼ ବଡ଼ biscuit packet, milk powder, mixture ସବୁ ତାଙ୍କ ଅଫିସରେ କାମ କରିବା ଲୋକକୁ ଦେବ, ସବୁ ନେଇକି ଆସିବ। ମୁଁ ଦେଖୁଛି ଆମ ଗାଁରେ। ଏଇଟା ଏନ୍ନୁର କହିବ, ଏନ୍ନୁରରେ ନା ଏ ରିଭର ଏଇଟା ଲୁଣ ପାଣି இது ମଛଲି ସବ୍ ଧରିବ। ନର୍ମାଲ ଏବେ ବର୍ଷା ଟାଇମ୍, ସେଇଟା ପାଇଁ ପାଣି ଟିକେ ଭଲ ଅଛି, ନାଇଁ ତ ଏ ପାଣି ଟିକେ ସ୍ମେଲ ଆସିବ ଟାଇପ୍ ରହିବ ଏ କ୍ରସ୍ କରିବା ଟାଇମ୍ରେ। ଏବେ ବର୍ଷା ଆସୁଛି ନା, ସେଇଟା ପାଇଁ ବଢିଆ, ଏତେ ବଢିଆ ପାଣି ଦେଖିବା ପାଇଁ ସୁନ୍ଦର ଲାଗୁଛି। ଏ ପାଖରେ ନା ଗୋଟେ ବେଶୀ ବଡ ସି ୱାଟର ନା ୱାଟର ପ୍ୟୁରିଫାଇ ଟାଇପର, ଆମ ପିଇବା ପାଣି ଟାଇପର କରିବା ପାଇଁ ବେଶୀ ବଡ ନୂଆ କମ୍ପାନୀ ଏବେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ବେଶୀ ଦିନ ହୋଇଗଲା ଏଇଟା ଦେଖିକି। ଏଇଟା ବି ମୁଁ ଭିଡିଓ ଉଠିକି ଆସିଛି। இது பார்த்து நான் ரொம்ப நாள் ஆகுது. ஸ்டார்டிங் ஸ்டேஜ்ல இதெல்லாம் பார்த்தேன் நான். இப்போ பார்த்தா பெரிய பெரிய ஃபேக்ட்ரியா இருக்குது, ரொம்ப சூப்பரா இருக்குது பார்க்கவும். இடம் எல்லாம் ஃபுல்லா எவ்வளோ ஃபேக்ட்ரிஸ் வந்துச்சு இங்க பக்கத்துல சுத்தி, மீஞ்சூர் பொன்னேரி பக்கத்துல எல்லாம் பார்க்கும்போது ரொம்ப சந்தோஷமா இருந்தது. அது ஒரியால இருக்கிறவங்களும் தெரிஞ்சுக்கணுன்றதுக்காக தான் இந்த வீடியோ நான் எடுத்தேன். ଏ ପାଖରେ ଏତେ ଫ୍ୟାକ୍ଟ୍ରି ଆସିଗଲା ନା, ଏତେ ଲୋକ କାମ ପାଇଁ ଯାଉଛନ୍ତି। ଏ ଷ୍ଟେସନ ମୁଁ ଦେଖିକି କମ ସେ କମ 7 ଇୟର୍ସ ହୋଇଗଲା। ଆମ ଗାଁର ଷ୍ଟେସନ ଏଇଟା। ଏ ଷ୍ଟେସନରେ ବି ଏବେ ବେଶୀ ଇମ୍ପ୍ରୁଭମେଣ୍ଟ ହେଇକି ଅଛି, ବଢିଆ ଅଛି ଦେଖିବା ପାଇଁ। ଆଉ ଏଇଟା central station entrance. Central station ଏଣ୍ଟ୍ରାନ୍ସରେ ବି ଭଲ ଅଛି। ସବୁ ପିଲାମାନଙ୍କୁ ଦେଖିକି ଏନ୍ଜୟ କରିକି ଆସିଲା। ସେ ଟାଇମରେ ଟିକେ ଲୋକାଲ, ଏବେ ଟିକେ ଟ୍ରେନ୍ ଟିକେ ଖାଲି ଅଛି। ଘରକୁ ଆସିକି ଲଞ୍ଚ ପାଇଁ ନା ମୋ ବାଇଗଣ କରୁଛନ୍ତି, ବାଇଗଣ ଭଜି କରିକି ଆମ ଲାଇଫ ଆଜି ମଣ୍ଡେ ଏମିତି ଏନ୍ଜୟ କରୁଛୁ। ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you so much. இந்த வீடியோ உங்களுக்கு பிடிச்சிருந்தா லைக் பண்ணுங்க, கமெண்ட் பண்ணுங்க, ஷேர் பண்ணுங்க. உங்க ஃப்ரெண்ட்ஸுங்களுக்கு இந்த ஷேர் பண்ணுங்க. Thank you so much.